ପିଲାମାନେ, ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଜାଣିବା। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହାର ଲକ୍ଷ୍ୟ କ'ଣ ନା ଆହତ ବ୍ୟକ୍ତିକୁ ଅଧିକ ଯନ୍ତ୍ରଣା ଦାଉରୁ ରକ୍ଷା କରିବା ଏବଂ ତାର ଅବସ୍ଥାରେ ଉନ୍ନତି ଆଣିବା। ଏବେ ଜାଣିବା ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ସବୁ ଥାଏ। ତୁଳା, ବ୍ୟାଣ୍ଡେଜ୍, କପଡ଼ା, କଇଁଚି, ଆୟୋଡିନ୍, ଛୋଟ ସାବୁନ, ଡେଟଲ ଇତ୍ୟାଦି ସହିତ ଜ୍ୱର, ଝାଡ଼ା, ବାନ୍ତି ଭଳି କିଛି ରୋଗର ଔଷଧ। ଏଇଟି ଏକ ପ୍ରାଥମିକ ଚିକିତ୍ସା ବାକ୍ସର ନମୁନା। ଏଠାରେ ଆମେ ଲକ୍ଷ୍ୟ କରୁଛେ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ସବୁ ଥାଏ। ଏବେ ଜାଣିବା କୁକୁର କିମ୍ବା ବିଲୁଆ କାମୁଡ଼ିଲେ କ'ଣ ସବୁ ପ୍ରାଥମିକ ଚିକିତ୍ସା କରିବା। ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଏବଂ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବା। ନାକରୁ ରକ୍ତ ବାହାରିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକକୁ ପାଣିରେ ଧୋଇଦେବା। ମୁଣ୍ଡ ଉପରକୁ କରି ରଖିବା। ଓଦା କନା ନାକ ଉପରେ ଦେବା। ନାକର ଯେଉଁପଟୁ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା ଏବଂ ଡାକ୍ତରଖାନାକୁ ଯିବା। ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଅଥବା କନ୍ଥା ଦ୍ୱାରା ଘୋଡ଼ାଇ ରଖିବା, କାହିଁକିନା ପଡ଼ିଯାଇଥିବା ସ୍ଥାନରେ ବାୟୁ ସଂସ୍ପର୍ଶରେ ଆସିଲେ ନିଆଁ ଅଧିକ ଭାବରେ ଜଳିଥାଏ। ଏହି ପ୍ରାଥମିକ ଚିକିତ୍ସା ପରେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେବା। ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ, ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା ବା ଚୂନ ପାଣି ଭିଜା କନା ଗୁଡ଼ାଇ ରଖିଲେ ବିନ୍ଧା କମିଯିବ ଏବଂ ଏହି ପ୍ରାଥମିକ ଚିକିତ୍ସା ପରେ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଶ୍ଚିତ ଯିବା। ସାପ କାମୁଡ଼ିଲେ, ସାପ କାମୁଡ଼ିଥିବା ସ୍ଥାନରେ ମୁଦି, ଘଣ୍ଟା, ବ୍ରତ, ପାଉଁଜି ଥିଲେ ଖୋଲି ଦିଅନ୍ତୁ। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ନହେଲେ ପତଳା ଲମ୍ବା କନାରେ ହାଲକା ଭାବରେ ଗୁଡ଼ାଇ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ରୋଗୀକୁ ନ ଚଲାଇ ଟେକି ଟେକି ନେବା ଆଣିବା କରନ୍ତୁ। ହାତ କିମ୍ବା ଗୋଡ଼ରେ କାମୁଡ଼ିଥିଲେ ତାକୁ ସଳଖ ଭାବେ ରଖନ୍ତୁ। ଯଥାସମ୍ଭବ ଆମେ ରୋଗୀକୁ ଚାଲିବାକୁ ଦେବା ନାହିଁ। ରୋଗୀକୁ କୌଣସି ପ୍ରକାର ଭୟଭୀତ କରାଇବା ନାହିଁ ଏବଂ ତୁରନ୍ତ ଡାକ୍ତରଖାନାକୁ ନେବା। ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ଚିକିତ୍ସା। ଥଣ୍ଡା ହୋଇ ସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ୍ ନେଇ ସେଥିରେ ଏକ ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ଶିଶୁକୁ ପିଇବାକୁ ଦେବା। ପଇଡ଼ ପାଣି, ଘୋଳ ଦହି ଓ ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରେ ମିଳୁଥିବା ORS packet ଅଥବା ସ୍ୱାସ୍ଥ୍ୟ ସେବିକା ଆଶା ଦିଦିଙ୍କ ଠାରୁ ଆଣି ପାଣିରେ ମିଶାଇ ପିଇବାକୁ ଦେବା ଏବଂ ତୁରନ୍ତ ଡାକ୍ତରଖାନାକୁ ନେବା।